ଜଳେଶ୍ୱର ଥାନାରେ ଜଣେ ଦକ୍ଷ ପୋଲିସ ଅଧିକାରୀ ନିଯୁକ୍ତି ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଳେଶ୍ୱର ବିଜେଡି ପକ୍ଷରୁ ଦାବି କରାଯାଇଛି।
ଏବଂ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କର ଧଳା ଜହର ଅଡ଼ିଓ କ୍ଲିପ୍ ଆସିବା ପରେ ଆମର ମାନ୍ୟବର ବିଧାୟକ ଶ୍ରୀ ପାତ୍ର ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ତଦନୁଯାୟୀ ବର୍ତ୍ତମାନ ତଦନ୍ତ ତା ରାସ୍ତାରେ ଚାଲିଛି ଏବଂ ଆଶା କରୁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ନାମ ନିଶ୍ଚୟ ସାମ୍ନାକୁ ଆସିବ ବା ପଦାକୁ ଆସିବ।
ଏଠାରେ ସୂଚନା ଥାଉ କି ବ୍ରାଉନ୍ ସୁଗାର ବ୍ୟବସାୟୀ ସହିତ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କର ମନି ଡିଲର ବାର୍ତ୍ତାଳାପ ଅଡିଓ ଭାଇରାଲ ପରେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଏବଂ ପରେ ନିଲମ୍ବନ କରାଯାଇ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଜାରି ରହିଛି। ଏନେଇ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଗତ 18 ତାରିଖରେ ବାଲେଶ୍ୱର ଏସ୍ପି ଓ ଆଇଜିକୁ ଭେଟି ଜଳେଶ୍ୱର ସହରକୁ ଧଳା ଜହର ମୁକ୍ତ କରିବା ଏବଂ ଉକ୍ତ ମାମଲାର ଜଡ଼ିତ ଥିବା ଆଇଆଇସି ସହିତ ଅନ୍ୟ ବ୍ୟକ୍ତିମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ସହିତ ଜଣେ ଦକ୍ଷ, ସଚ୍ଚୋଟ, କର୍ତ୍ତବ୍ୟପରାୟଣ ଆଇଆଇସିଙ୍କୁ ଜଳେଶ୍ୱର ଥାନାଧିକାରୀ ଭାବେ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ବିଭାଗ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଇଥିଲା। ତେବେ ଘଟଣାକୁ 15 ଦିନ ପୂରିଥିଲେ ବି ଆଜି ପର୍ଯ୍ୟନ୍ତ ଜଳେଶ୍ୱର ଥାନାକୁ କୌଣସି ଥାନା ଅଧିକାରୀ ନିଯୁକ୍ତି ଦିଆଯାଇନାହିଁ। ଜଳେଶ୍ୱର ସହର ନିଶା କାରବାରର ପେଣ୍ଠସ୍ଥଳ ପାଲଟିଥିବା ବେଳେ ଅପରାଧୀମାନଙ୍କୁ ଶରଣ ଦେବା ପାଇଁ ଭୂସ୍ୱର୍ଗ ପାଲଟିଛି। ଏହାଛଡ଼ା ସୀମା ବିବାଦ, ରାହାଜାନୀ, ହତ୍ୟାକାଣ୍ଡ, ଲୁଟରାଜ, ଡକାୟତି ଭଳି ସଙ୍ଗୀନ ଅପରାଧିକ ମାମଲା ଅଧିକାଂଶ ସମୟରେ ଘଟିଥାଏ।
ମୁଁ ସୁରଜିତ ଘୋଷ, ନଗର ସଭାପତି, ବିଜୁ ଜନତା ଦଳ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏମ୍ଏଲ୍ଏ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ସେ ଯାହା ଯାହା ପଦକ୍ଷେପ ନେଇଛନ୍ତି ଏଇ ଧଳା ଜହରକୁ ରୋକିବା ପାଇଁ ଏବଂ ଏ ଧଳା ଜହରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ ବିଷୟରେ ନେଇକିନା ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ନିଶ୍ଚୟ ତଦନ୍ତ ହେବ ଏବଂ ସେ ତଦନ୍ତର ଫଳାଫଳ ମଧ୍ୟ ଆପଣମାନେ ବହୁତ ଜଲ୍ଦି ପାଇବେ। ଏସ୍ଟିଏଫ୍ ହେଉଛି ଆମର ନବୀନ ପଟ୍ଟନାୟକଙ୍କର ସେ ଆଉ ଗୋଟିଏ ପଦକ୍ଷେପ, ଯେଉଁଥିରେ କି ଯେଉଁ ଧଳା ଜହରକୁ ରୋକିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ସେ ତିଆରି କରିଛନ୍ତି। ଏଇଟା ହେଉଛି ସ୍ପେଶାଲି କେବଳ ଯେଉଁ ଧଳା ଜହର ଯେଉଁମାନେ କାରବାର କରୁଛନ୍ତି ସେମାନଙ୍କୁ ରୋକିବା ପାଇଁ ଏବଂ ସେ ନେଇକିନା ଏସ୍ଟିଏଫ୍ ତାଙ୍କର ଯେଉଁ କାମ ନିଷ୍ଠାପର ଭାବରେ କାମ କରିବା କଥା ସେ କାମ କରୁଛି ଏବଂ ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଏବଂ ଜଳେଶ୍ୱରରେ ନିଶ୍ଚିତ ଯେଉଁ ପୁଲିସ ପଦାଧିକାରୀ ଆସିବେ, ନିଶ୍ଚିତ ଯେଉଁ ଆଇଆଇସି ଆସିବେ, ସେ ନିଶ୍ଚୟ ଏସ୍।
ବର୍ତ୍ତମାନ ସମୟରେ ସାଧାରଣ ଲୋକ ଜଳେଶ୍ୱରବାସୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ନଗର ସଭାପତି ସୁରଜିତ ଘୋଷଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଦାବି କରାଯାଇଛି। ତେବେ ପ୍ରେସମିଟ୍ରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଅନୁପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।